ତା ଚିରି ପକେଇଲୁ।
ସେଟା ବଟନ୍ ସବୁ ଥିଲା।
ଏ ବଟନ୍ ଅଛି।
କଳା ସାର୍ଟ ଆଣିଛୁ ନା? କଳା ସାର୍ଟ ଆଣିଛୁ ନା?
କଳା ସାର୍ଟ।
ଆଣିଛୁ। ଦେଖନ୍ତୁ, ଆମର ଏଠି କିଣା ସରିଗଲା। ଆଉ ଆସ ଯିବା ତାଙ୍କ ଟ୍ରେନ୍। ଦେଖନ୍ତୁ, ମୁଁ ଅଲରେଡ଼ି ବାହାରି ସାରିଲିଣି। କୁଆଡ଼େ ଯିମି, କ'ଣ କରିମି, ଭିଡ଼ିଓ ତୁମେ ଆଗକୁ ଦେଖ। ମୁଁ ଯାଉଛି କାହିଁକି ନା ଆଜି ବଜାର ଯିବାର ଅଛି। ବଜାର କାହିଁକି ଯାଉଛି, କ'ଣ କରୁଛି, ତୁମ ସବୁ ସେୟାର କରିମି। ଆଉ ମୁଁ ଯାଉଛି ବଜାର। ବାପା ଦେଖିବା ତୁ ବିଲରୁ ଛେଳି ନେଇକି ଆସିଲେଣି। ଆଉ ମୁଁ ଯାଉଛି, ପୁଅ ରାସ୍ତା ଉପରେ ଅଛି। ଆଉ ଯାଉଛି ମୁଁ ନା ତ ଲକ୍ଷ୍ମୀ ସ୍କୁଲ ଆସି ବାସନ ଧୋଉଛି। ଆଉ ପୁଅ, କ'ଣ ଯିବା? ରେଡ଼ି, ଚାଲ ଦେଖିବା। ତ ମୁଁ ବାହାରି ସାରିଛି ଆଉ ଯାଉଛୁ, ବଜାର ଯାଉଛୁ। ଭିଡ଼ିଓ ତମେ ଆଗକୁ ଦେଖ, ମୁଁ କ'ଣ ପାଇଁ ବଜାର ଯାଉଛି ଆଉ ତମ ସେୟାର କରିମି। ଦେଖନ୍ତୁ, ମୋ ବୋଉ ଆମର ଖରିକି ଗଲା, ମୁଁ ଏବେ ବାହାରି ଗଲିଣି। ଆଉ ତମ ଭିଡ଼ିଓ ଆଗକୁ ଦେଖ, ମୁଁ ଯାଇ ପହଞ୍ଚି ତମ ସବୁ ସେୟାର କରିମି। ବଜାର ଯାଉଛି, ତାଙ୍କ ପୁଅ ଗାଡ଼ି ଚଲାଉଛି, ମୁଁ ବସିଛି। ଦେଖନ୍ତୁ, ଆମେ ଆସି ବଜାରରେ ପହଞ୍ଚିଗଲୁ। ଆଉ ଏବେ ଯିବା, ଆମ ପୁଅ ପଇସା ଉଠେଇବା ଏଟିଏମ୍ର ଯା।
ହଁ, କେତେ ଉଠେଇବ?
ମୁଁ ବି ପଇସା ଉଠେଇଦେନି। ଆମେ ଏବେ ଯିବା ବଜାର କରତେ। ଆଉ ବଜାର ଆସିବା କାରଣ କ'ଣ, ଆମର ପୁଅର କାହିଁକିନା ଆମର ଅଷ୍ଟମୀ ପାଇଁ ଡ୍ରେସ୍ ପାଇଁ ଆସିଥିନି। ଆଉ ଅଷ୍ଟମୀ ଆଉ କିଛି ଭୋଗରାଗ ଯିବ କାଲି, କାହିଁକିନା ଅଷ୍ଟମୀ ଆମ ଭୋଗରାଗ ହବ, କଦଳୀ ମଦଳୀ ନେମି। ଗାଡ଼ି ଭିତରୁ ନେଇକି ଯିବୁ। ବଜାର ଦେଖିବା ତ ପୁରା କାଲି, କାହିଁକିନା ଆମର ଅଷ୍ଟମୀ ଅଛି ବୋଲି ବଜାର ପୁରା ଫୁଲ୍ ଲୋକ। ଆମେ ତ କାହିଁ ପରୁଆ ହଉନା, ଆମ ପୁଅ ପରୁଆ ହବ। ଆଉ ସେ ଦୃଶ୍ୟରୁ ଆମ ପୁଅ ନାଇଁ ଡ୍ରେସ୍ ପାଇଁ ଆସିଥିନି। ଆଉ ତମେ ତ ସବୁ ଦେଖିଥିଲ ନେକ୍ସଟ ବ୍ଲଗ୍ରେ, ମୋ ବୋଉ ସବୁ ମୁଁ ଡ୍ରେସ୍ ଆଗୁଆ ନେଇ ଆସିଥିନି, ତମ ସେୟାର କରିଥିନି। ଆମ ବୋଉ ସବୁ ନେଇକି ଆମର ଦେଇ ଝିଅ ପୁଅଙ୍କୁ ସବୁ ନେଇକି ଡ୍ରେସ୍ ପରୁଆ କରିଦେଇ ସାରିଛୁ, କାହିଁକିନା କାଲି ଜଣ ଅଛି, ତାକୁ ପରୁଆ ହେବେ। ଆଉ ଭିଡ଼ିଓ ତମେ ଦେଖିବ। ମୁଁ କାଲି ସକାଳେ ଦେଇ ଘର ଯିବି, କାହିଁକିନା ଦୁଇଟା ଦେଇ ଘର ତ ଦିଆ ହେଇଯାଇଛି, ଆଉ ଗୋଟେ ଦେଇ ଅଛି। ତୋତେ ଡ୍ରେସ୍ ଦୋକାନ ଡାକୁଛି ଆମ ପୁଅକୁ। ପୁଅ, କ'ଣ ଡ୍ରେସ୍, କେତେ ପଇସା ଡ୍ରେସ୍ ନେବୁ? ପରୁଆ ତ କାଲି ତ ମନରେ ଖୁସି, ଆମେ କାହିଁକିନା ସାନ। ହସୁନି। ଜଲିବି ଜଲିବି ଏବେ ଜଲିବି। ତୁ ଡ୍ରେସ୍ ନେବୁ, ଜଲିବି ନେବୁ?
ମତେ ମିଠା କଥା କିଛି କହିନି।
ହଁ।
କିଛି କହିନି।
ହେଇରେ।
ଖାଲି ଡ୍ରେସ୍ କଥା କହିଛି।
କ'ଣ କରାଯିବ? ଆରେ ଦେଖନ୍ତୁ, ଆମର ସେଠି ଖାଉଥିଲେ, ମାନେ ପୁରା ଖୁସି। ବାରେ ଖସିବନି ନା କ'ଣ?
ହଁ।
କାହା ପାଇଁ? ଭିଡ଼ିଓ ଉଠେଇକି ମତେ ଇଏ କରି କ୍ୟାମେରା ଉଠେଇକି ଇଏ କରି ଆର ମାସ ବେଳକୁ ମୁଁ ଗୁଣ୍ଡି ପିନ୍ଧି।
ସେଇଟା।
ସେଥିରେ ପଳେଇ ଆସିକି ତାର ଏଠି ଲୁଗାଟା କିଣି ନେଇଯାଇଥିଲି ଆଉ।
ତାପରେ ସେ ବୁଲତେ କହି ଦେଇ ଘରୁ ବୋଲି ଏକାଠି ଯାଇଥିଲି, ଡ୍ରେସ୍ କିଣି ଦେଇ ଦିନି ପହଞ୍ଚାକୁ।
ଏଇଠିକି ଆସିବ।
ଏଇ ସେଇ।
ମଝିଟା ତଳ ତଳ।
ଅଷ୍ଟମୀ ଧରି ଆଉ।
ସେଇ ମଝିଟା, ସେଇ ମଝିଟା ନା, ତା ତଳଟା, ହଁ, ସେଇଟା।
ହେଇଗଲା।
ଏଇଥିରେ ଗୋଟେ।
ସେ ଡ୍ରେସ୍ ମୋର ପସନ୍ଦ ନୁହଁ।
କୋଉଟା ନେବୁ?
ଏଇଟା କଲର୍ ନେବୁ। ଆକାଶ କଲର୍ ନୁହଁ।
ଏଇଟା
ସେ ଚେକ୍ ଜଣା ପଡ଼ିବ।
ଜଣା ପଡ଼ିବ, ପଡ଼ିବନି, କାଢ଼ିମି ଦେଖିବ।
ଗୋଟେ କାଢ଼ି ଦେଖାଅ, ଖୋଲ।
ସେଇ କଥା ମୁଁ ଜଣା ପଡ଼ିବନି କ'ଣ?
ରେଟଟା ଜଣା ପଡ଼ିନି, କ'ଣ ଜଣା ପଡ଼ିନି। ମୁଁ କେତେ ଖୋଲି ଆଡ଼େ ଖୋଜି ଫିକା ଖୋଲିବି, ଦେଖ ଜଣା ପଡ଼ିନି। କ'ଣ ନେବା?
ମାନେ ଡ୍ରେସ୍ ମ୍ୟାଚିଂ ହେଇଯିବ କହୁଛ।
ହଁ, ଅଛି।
ମାନେ ଏଇ ଯୋଉ ଏଇଗୁଡ଼ାକ ନୁହଁ, ଏଇଗୁଡ଼ାକ।
ତୁ ଧଳା ଡ୍ରେସ୍ ପିନ୍ଧୁନା।
ଟିକେ ଦେଖୁଛି।
ତୁ ଧଳା ଡ୍ରେସ୍ ତ ଇଜ୍ଜତ ରଖୁନି, ତୁ ଧଳା ଡ୍ରେସ୍ କାହିଁ ପିନ୍ଧିବୁ?
ଏଇ ଗୋଟେ।
ନା, ତୁ ଧଳା ଡ୍ରେସ୍ ନେ ନା। ମତେ ତ କୋଉଟା ଭଲ ଲାଗୁଥିଲା ଏଇ କଲର୍ ସବୁ, ସେଇ କଲର୍ ମତେ ଭଲ ଲାଗୁଥିଲା। ଏଇ କଲର୍ ତ ନାହିଁ ସବୁ। ଗୋଟିଏ ଛୁଆ ତ।
ନାଇଁ ରେ, ନାଇଁ ରେ, କି
ପୁଅ, ଏଇଟା ଦେଖୁନ, ଏଇଟା
ଦେଖ ଦେଖ।
ତୋଟା ସିଧୁ ନେଇଛି ନା?
ଅଛି ବା ଘରେ କହିଲେ।
ତ ପୁରା ପ୍ରିଣ୍ଟେଡ୍।
ଆଉ ତ ନାହିଁ।
ଦେଖୁଛି ଟିକେ, ଦେଖ।
ଏଇ ବାଚ୍ଚା ଡ୍ରେସ୍ ପୁଅ, ଏଇ କଲର୍।
ମାନେ ସେଇଟା ଯଦି ଲାଷ୍ଟ ଯୋଉ ପୁରା ମାନେ ଯୋଉ ଏଇଟା ଯୋଉ
କ'ଣ ନେବା?
ଏଇଟା ନା, ସେ ଫଟୋ କାଟିବେ ତ ଫଟୋ।
ତା ଚିରି ପକେଇଲୁ।
ସେଟା ବଟନ୍ ସବୁ ଥିଲା।
ଏ ବଟନ ଅଛି।
କଳା ସାର୍ଟ ଆଣିଛୁ ନା? କଳା ସାର୍ଟ ଆଣିଛୁ ନା?
କଳା ସାର୍ଟ।
ଆଣିଛୁ। ଦେଖନ୍ତୁ, ଆମର ଏଠି କିଣା ସରିଗଲା। ଆଉ ଆସ ଯିବା ତାଙ୍କ ଦୋକାନ କତିକି ଯିବା। ଦୋକାନ ତ ଦେଖିବେ ତ କେତେ ଲୋକ ତ ଅଛନ୍ତି। ଆମେ ତାଙ୍କ ପର୍ସନାଲ ଦୋକାନ କତିକି ଆସିଥିଲୁ। ଦେଖିବା, ତାଙ୍କ ପୁଅ ଡ୍ରେସ୍ ନେଇଗଲେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମର ପୁଅ ଡ୍ରେସ୍ କିଣି ସାରିଲାଣି। ଆଉ ଏବେ ଆମର ସଉଦାପତ୍ର କିଛି ନେଇକି ଆମେ ଘରକୁ ଯିବା। କୋଉନା ରାତି ସନ୍ଧ୍ୟା ହେଲାଣି ବହୁତ, ଯିବା।
ଆଉ କ'ଣ ନେବ? ଆଉ ତ କିଛି।
ମଉସା, ଆଳୁ କେତେ ନା?
ବଜାରରେ ଅଛି ଆଉ।
ଟମାଟୋ ହେଲା 30। ଆମର ଆସିକି ଛିଟ ମୁଁ କିଣିଦେନି ଦୋକାନର ଆସି ଦୋକାନ କିଛି ଛିଟ। ବଜାରରୁ ବାହାରି ଆସିଛୁ। ଆଉ ଆମ ପୁଅ ତ ଜ୍ୟାକେଟ୍ ଆଣିଥିଲା, ଟିକେ ଶୀତ ସମ୍ଭାଳିଲା। ମୁଁ ବି ଜ୍ୟାକେଟ୍ ଆଣିନି, କାହିଁକିନା ମୁଁ ଥରିଗଲିଣି ଶୀତରେ। ଜାଣିଥିବ ତ, ଜାଡ଼ ବହୁତ ଜୋର ପଇଲାଣି, ଜାଡ଼ ପଇଲାଣି। ଆଉ ଆମେ ବାହାରି ଆସିଲୁ ବଜାରରୁ। ଆଉ ମୁଁ ଘର କତିକି ଗଲେ ତମ ସାଙ୍ଗେ ସେୟାର କରିମି। କୋଉଭଳିଆ ଶୀତ ଦେଖିବ ତ ଲାଗୁଛି। ଆମ ପୁଅ ତର ଜ୍ୟାକେଟ୍ ଆଣିଥିଲା, ଘୋଡ଼େଇକି ବସି ପଡ଼ୁଛି। ମୁଁ ଦେଖିବା ତ ଉନି ପକେଇ ବସୁଛି। ଆଉ ଶୀତର ତମ ହାତ ସେୟାର କରିପାରିବିନି, ଭାଜୁରୁ ମାନେ ଜାଡ଼ ପଇଲାଣି। ଆଉ ତମେ ତ ଜାଣିଛ, ଗାଡ଼ିରେ ବସି ଯେ ଯାଉଥିବ ଯେଉଁ ଅବସ୍ଥା ତାଙ୍କର। ଆଉ ଏ ଦିନରେ ବି ଗାଡ଼ି ଚଲେଇତେ ଭାରି କଷ୍ଟ ଲାଗେ। ଆଉ ସେଠୁ ତମ ସାଙ୍ଗେ ସେୟାର କରିମି ମୁଁ କ'ଣ ଆଣିଛି ନାହିଁ, ତମ ସାଙ୍ଗେ ସେୟାର କରିମି। ଆଉ ଭିଡ଼ିଓ ତମେ ଦେଖ, ମୁଁ ଯାଇ ଘରେ ତୋର ସେୟାର କରିମି ମୁଁ କ'ଣ ଆଣିଛି। ଦେଖିବା ତୁ କିଭଳିଆ ଅନ୍ଧାର ରାତି, କିଭଳିଆ କୁହୁଡ଼ି ବି ବାନ୍ଧି ଆସିଲାଣି କୁଳା। ଦେଖ ଦେଖ, ଆଗକୁ କ'ଣ ଦେଖ, ମୁଁ କ୍ୟାମେରା ପକେଇ ଆଗକୁ ଭଳିଆ କୁହୁଡ଼ି ମାଣ୍ଡି ଅଛି। ପୁଅ, ଶୀତ ଦିନ କ'ଣ କହୁଛୁ କୁହ?
ନା, କ'ଣ କହିବୁ ସାର୍, ଦେଖୁଛନ୍ତି ତ।
ପୁରା ଶୀତ ନାଗୁଛି। ଆଉ ପୁଅର ମୋର ଯାଉଛୁ ବହୁତ। ଦେଖ ତ, ଗାଡ଼ି ଚଲେଇଲେ କେତେ ଶୀତ ନାଗୁଛି। ଆଉ ମୁଁ କହିପାରୁନି। ମୁଁ ଘର କତିକି ତମ ସେୟାର କରିବି ମୁଁ କ'ଣ ଆଣିଛି କହେ, ଆଉ କ'ଣ ପାଇଁ ଯାଇଥିଲି, କ'ଣ କରିଥିଲି, ଆଉ ତମ ନାଇଁ ତ କହିମି ସବୁ। ମୁଁ ଘରକୁ ଯା, ମୁଁ ଦେଖେ। ହ୍ୟାଲୋ ଫ୍ରେଣ୍ଡ, ଦେଖନ୍ତୁ, ଆମେ ଆସି ପହଞ୍ଚିଗନୁ। ଆଉ ଆମ କ'ଣ ଆଣିଛି ନାହିଁ ମୁଁ ଦେଖେଇମି, କାହିଁକିନା ଘର ଭିତରେ ଆସି ପହଞ୍ଚିଗନୁ। ଘର ଭିତରେ ଆସିଲା ବେଳକୁ ମୋ ବୋଉ ରୋଷେଇ ଆସି କରିସାରିଲାଣି। ଆଉ ମୋ ବୋଉ, ମୁଁ କହି ଯାଇଥିଲି ମୋ ବୋଉକୁ, ମୁଁ ବୋଉ ରୋଷେଇ ଆସି କରିଦିଅ, ମୁଁ ଯାଉଛି ଆସେ। ଆଉ ମୋ ବୋଉ ତ ରୋଷେଇ ଆସି ଆସିଲାଣି, ବୋଉ ଟିଭି ଦେଖୁଛି। ଦେଖ, ମୁଁ ତମମାନଙ୍କର କ'ଣ ଆଣିଛି ତମ ସେୟାର କରିଦେଉଛି। ଆଉ କାହିଁକିନା ଭିଡ଼ ଭିତରେ ନା ବହୁତ ଆଜି ତ ଜାଣିଥିବ, ଜାଣିପାରୁଥିବ। ଆଉ ଆଜି ବଜାର, କାହିଁକିନା କାଲି ଅଷ୍ଟମୀ, ଆଉ ସେ ଦୃଶ୍ୟରୁ ବଜାର ଭିଡ଼। ଆଉ ମୁଁ ସେ ଦୃଶ୍ୟ ତମ ସାଙ୍ଗେ ସେୟାର କରିପାରିଥିଲି। ଆଉ ମୁଁ ତ ଯାଇଥିଲି ତମ ସାଙ୍ଗେ ସେୟାର କରିମି ବୋଲିକି, ମାନେ କରିପାରିନି। ବଜାର ଭିଡ଼, ବହୁତ ଭିଡ଼ ହେଇଥିଲା, ଆଉ ତମ ସାଙ୍ଗେ ସେୟାର କରିପାରିଥିଲି। ଆଉ ଦେଖ ମୁଁ କ'ଣ ଆଣିଛି। ଦେଖିପାରୁଥିବ, ବିଲାତି ଆଣିଛି। ଦେଖିପାରୁଥିବ, ଦେଖ, ବିଲାତି ଆଣିଛି। ଆଉ ଆମର ଅଷ୍ଟମୀ ପାଇଁ ଆଉ ଇଏ କିଛି ଜଲିପି ଆଣିଛି, ଦେଖିପାରୁଥିବ। କାଲି ଭୋଗ ହେବ, ଜଲିପି ଆଇଛି। ଆଉ ଏ ତ କଦଳୀ, ଏ କଦଳୀ ଆସିଛି, କଦଳୀ ଆଣିଛି, ଆଳୁ ଆଣିଛି, ଆଳୁ ପିଆଜ। ଆଉ ଏଇଟା କାହିଁକିନା ସଉଦା ଥିଲା, ସଉଦାପତ୍ର, ଆଳୁ ପିଆଜ ଆଣିଛି। ଆଉ ୟା ଦ୍ୱାରା ବେଶୀ କରିବ, କାହିଁକିନା ଠାକୁର ପାଇଁ ଛିଟା ଆଣିଛି। ଦେଖିପାରୁଥିବ, ଠାକୁର ପାଇଁ ଛିଟା ଆଣିଛି ଏଇ ଠାକୁର ପାଇଁ, କାହିଁକିନା ଠାକୁର ଆମର ତ ଆମେ ଠାକୁର ଦେଖିଥିବ, କାଲି ପରୁଆ ଆମେ ଠାକୁର। ଆଉ ସେଠୁ ଛିଟା ଆଣିଛି। ୟା ଦେହରେ କିଛି କଦଳୀ ଅଛି, ତ କଦଳୀ ଦୁଇଟା ଆଣିଛି। ଆଉ ଆମର ତ ଭିଡ଼ିଓ ଦେଖିଥିବ, ଆମ ପୁଅ ନାଗି ଆମ ପୁଅ ପରୁଆ ହେବ। ଆଉ ଆମ ପୁଅ ସେମିତି ଆମେ ହେଲା ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀ ତଳେ ଆମ ପୁଅ ଏକଲା। ଆମ ପୁଅ ପାଇଁ ଡ୍ରେସ୍ ଆଣିଛୁ। ଆମ ପୁଅ ସବୁ ବର୍ଷ ପରୁଆ ହୁଏ, କାହିଁକିନା ମୋ ମାମୁଁ ଘର ଦିଅନ୍ତି। ମାମୁଁ ଘର ଥିଲେ ମାମୁଁ ମାଇଁ ତ ତମକୁ ତ ନେକ୍ସଟ ବ୍ଲଗ୍ ତ ମୁଁ କହିଥିଲି, ମୋ ମାମୁଁ ମାଇଁ ନାହାନ୍ତି। ସେ ଦୃଶ୍ୟରୁ ମୋ ମାମୁଁ ମାଇଁ ନାହାନ୍ତି, ଆଉ କିଏ ଦେବ? ଆମ ମାମୁଁ ପୁଅ ତ ଛୋଟିଆଟି। ଆଉ ସେଥିରୁ ସାଢ଼େ ଆସିନା, ସେଥିରୁ ଆମର ଖଣ୍ଡା ଦେଇକି ଆମ ପୁଅକୁ ପରୁଆ କରିଦେଉଛୁ। ଆଉ ଏ ଡ୍ରେସ୍ ଆଣିଲା, ତାର ପ୍ୟାଣ୍ଟ ମୁଁ ଅନଲାଇନ୍ରେ ମଗେଇଥିଲି, ପ୍ୟାଣ୍ଟଟା ଆଣିଛି, ଖାଲି ଡ୍ରେସ୍ଟା ଆଣି ପରୁଆ ହେଇପାରିବ। ଆଉ ଦେଖିବା ତ ଭିଡ଼ିଓ ତମେ ଦେଖ, ଆଉ ମୁଁ ତମେ ହଁ ସେୟାର କରିବି।